ନ୍ୟୁଜ୍ ଟୁ ଓଡ଼ିଆରେ ଖବର ପ୍ରସାରଣର 24 ଘଣ୍ଟା ମଧ୍ୟରେ ଗୁଲୁଣ୍ଠି ଓ ଗୋଗୁପାଡୁର ଚାଷୀଙ୍କୁ ଲ୍ୟାମ୍ପସରୁ ସାର ମିଳିଲା। ଗତକାଲି ଲ୍ୟାମ୍ପସରେ ସାରର ଅଭାବୀ ବିକ୍ରି ସମ୍ପର୍କରେ ପ୍ରଥମେ ନ୍ୟୁଜ୍ ଟୁ ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଖବର ପ୍ରସାରଣ ପରେ ରାମନାଗୁଡ଼ା ଲ୍ୟାମ୍ପସ କର୍ତ୍ତୃପକ୍ଷ ଚାଷୀମାନଙ୍କୁ ସାର ପ୍ରଦାନ କରିଥିବା ସୂଚନା ମିଳିଛି। ସୂଚନା ଥାଉ କି, ଗତକାଲି ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁଲୁଣ୍ଠି ଓ ଗୋଗୁପାଡୁ ପଞ୍ଚାୟତର ପ୍ରାୟ 50ରୁ ଉର୍ଦ୍ଧ୍ୱ ଚାଷୀ ରାମନାଗୁଡ଼ା ଲ୍ୟାମ୍ପସରେ ସାରର ଅଭାବୀ ବିକ୍ରି ସହ ବେସରକାରୀ ଦୋକାନମାନଙ୍କରେ ସାର ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ନେଇ ରାମନାଗୁଡ଼ା ବ୍ଲକ ଅଫିସରେ ପହଞ୍ଚି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଅଭିଯୋଗ ଦେବା ସହ ଗୁଣପୁର ଉପଜିଲ୍ଲାପାଳ, ସ୍ଥାନୀୟ ଫାଣ୍ଡି ଅଧିକାରୀ ଓ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶକଙ୍କୁ ଅଭିଯୋଗ ପତ୍ର ଦେବା ନିମନ୍ତେ ଆସିଥିଲେ। କିନ୍ତୁ ଗତ ଶନିବାର ଦିନ ଗଣେଶ ପୂଜା ଛୁଟି ଥିବାରୁ 24 ତାରିଖ ଦିନ ଅର୍ଥାତ୍ ସୋମବାର ଦିନ ଅଭିଯୋଗ ପତ୍ର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ସାରର ଅଭାବୀ ବିକ୍ରି ନେଇ ଗତକାଲି ପ୍ରଥମେ ନ୍ୟୁଜ୍ ଟୁ ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ତେବେ ଖବର ପ୍ରସାରଣର 24 ଘଣ୍ଟା ମଧ୍ୟରେ ଆଜି ଉଭୟ ଦୁଇଟି ପଞ୍ଚାୟତର ଚାଷୀମାନଙ୍କୁ ଲ୍ୟାମ୍ପସ ତରଫରୁ ସାର ପ୍ରଚୁର ପରିମାଣର ଯୋଗାଇ ଦିଆଯାଇଛି ବୋଲି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ବିଶିକେଶନ ରଥ କହିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁ ଓଡ଼ିଆ।